ଶୁଣିଦେଲେ ଯେ ଗୋଟିଏ କଥା ଧରିବାକୁ ପଡ଼ିବ, ନିର୍ବେଦ ନାମ। ଆଉ ସେଇ ଗୋଟିକ ଧରିଲେ ଗୁରୁ ଯଦି ଦୟା କରନ୍ତି, ସେ ନିର୍ବେଦ ନାମର ସାନ୍ନିଧ୍ୟ ମିଳିବ। ଆଉ ସେତିକି ମିଳିଲେ ଏ ଜୀବ ମୁକ୍ତି ପାଇବ। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି ଯେ ଆମେ କେମିତି ନରକରେ ଘାଣ୍ଟି ହବାନି, ତେଲ କଡ଼େଇରେ ଭଜା ହବାନି, ଆମେ କେମିତି ସିଧାସଳଖ ସ୍ୱର୍ଗରେ ବୋଧେ ଭଲ ଖାଦ୍ୟ ପଦାର୍ଥ ମିଳେ, ଶୋଇବାକୁ ଭଲ ଜାଗା ମିଳେ। କେମିତି ଯଦି ଏଠି ଏ ସଂସାରରୁ ଗଲେ କେତେବେଳେ ଯିବାକୁ କାହାର ବିଶେଷ ଇଚ୍ଛା ନାହିଁ ଏ ସଂସାରରୁ, ତେବେ ଯଦି ବି ଗଲେ ତାହେଲେ କେମିତି ଯାଇକି ଆରାମଦାୟକ ସ୍ଥାନରେ ରହିବା। ସେ ଆରାମଦାୟକ ସ୍ଥାନଟି କେବଳ ବ୍ରହ୍ମଙ୍କ ନିକଟରେ ଅଛି। ଯେଉଁଠାରୁ ଆମେ ଆସିଛେ ସେଇ ଜାଗାକୁ ଗଲେ ସେଇଠି ଠିକ ଭାବରେ ଖାଟି ହେଇଯିବା। ତେଣୁ ଆମ ଠିକଣାରେ ଆମେ କେମିତି ପହଞ୍ଚିବା ନା ସେ ଗୁରୁ ଦୟା କଲେ। ସେ ଗୁରୁ ଦୟା କଲେ କଣ ହବ, ସେ କଣ ଦେବେ ନା ସିଏ ଦେବେ ଆମକୁ ନିର୍ବେଦ ନାମର ସାନ୍ନିଧ୍ୟ। ସେ ନିର୍ବେଦ ନାମଟି କଣ ନା ଗୋଟିଏ ଅକ୍ଷର। ସେ ଅକ୍ଷରଟି କେମିତି ସିଏ ଆମକୁ ଦେଇଛନ୍ତି, କେମିତି କରିକି ସହଜ ସାଧ୍ୟ ଭାବରେ ଆମେ ତାକୁ ଉପଯୋଗ କରିବୁ ବୋଲି ନା ତାକୁ ସେ ଗୋଟିଏକୁ ଭଙ୍ଗେଇକି 16 କଣା କରିକି ଦେଇଛନ୍ତି। ଓମ୍ ହରେ ରାମ କୃଷ୍ଣ ଶ୍ୟାମ
ହରେ ରାମ କୃଷ୍ଣ ଶ୍ୟାମ ହରେ ରାମ କାମ ଦାମ।
ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ,
ସାଧୁ ମଧୁ ନାମ ବ୍ରହ୍ମ। ଓମ୍ ହରେ ରାମ କୃଷ୍ଣ ଶ୍ୟାମ ହରେ ରାମ କାମ ଦାମ। ନନ୍ଦ କନ୍ଦ ଦୀନ ଧାମ ସାଧୁ ମଧୁ ନାମ ବ୍ରହ୍ମ, ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ହରେ ରାମ କାମ ଦାମ। ନନ୍ଦ କନ୍ଦ ଦୀନ ଧାମ ସାଧୁ ମଧୁ ନାମ ବ୍ରହ୍ମ, ସାଧୁ ମଧୁ ନାମ।
ତେଣୁ ଆସନ୍ତୁ ଏବେ ଏଇ ବ୍ରହ୍ମ ଏକାକ୍ଷର ମେଳା ସମ୍ପର୍କରେ, ବ୍ରହ୍ମ ଏକାକ୍ଷରଙ୍କ ସମ୍ପର୍କରେ ଅଧିକ କିଛି ଶୁଣିବା ଆମର ପ୍ରଥମ ବକ୍ତା ଭ୍ରମରବର ସ୍ୱାଇଁଙ୍କ ନିକଟ।
ପୃଥ୍ୱୀ ଚକ୍ରବର୍ତ୍ତୀ ରାଜା ଅନନ୍ତ କେଶରୀ ଦେବଙ୍କ ବିଦ୍ୟା।